ନିଆଳିରେ ପୁଣି ମେଣ୍ଢା ମାରିଲା ଅଜଣା ଜନ୍ତୁ। ଅଜଣା ଜନ୍ତୁ ଆକ୍ରମଣରେ ୫ଟି ମେଣ୍ଢାର ମୃତ୍ୟୁ ହୋଇଛି। ପୋଖରି ଗାଁ ରାଣୀପଡା ଗାଁର ସିନ୍ଧୁ ଦାସଙ୍କ ୩ଟି ମେଣ୍ଢା ଏବଂ ବିଳାଶୁଣୀ ତରବଣ ଗାଁର ବାବୁ ପରିଡାଙ୍କ ୨ଟି ମେଣ୍ଢା ମାରିଛି ଅଜଣା ଜନ୍ତୁ। ସପ୍ତାହକ ଭିତରେ ବିଭିନ୍ନ ସ୍ଥାନରେ ଅଜଣା ଜନ୍ତୁ ଆତଙ୍କ ଚଳାଇଛି। ଗତ ମଙ୍ଗଳବାର ରାତିରେ କଣ୍ଟପଡା ଅଞ୍ଚଳରେ ୧୪ଟି ମେଣ୍ଢା ମାରିଥିଲା ଅଜଣା ଜନ୍ତୁ। ସେହିପରି ଏହାର ଠିକ୍ ୩ ଦିନ ତଳେ ଗୋବିନ୍ଦପଦା ଗାଁରେ ୩ଟି ମେଣ୍ଢା ମାରିଥିବା ବେଳେ ୩ଟି ମେଣ୍ଢା ନିଖୋଜ ହୋଇଯାଇଥିଲେ। ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପୁଣି ଆତଙ୍କ ଦେଖାଦେଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ନନ୍ଦ। ପ୍ରକାଶ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁଣି ଥରେ, ଅର୍ଥାତ୍ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଅଜଣା ଜନ୍ତୁର ଆତଙ୍କ ଗାଁରେ ଦେଖିବାକୁ ମିଳିଛି। ଏଭଳି କ୍ଷେତ୍ରରେ ଗାଁ ଲୋକମାନେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଯଦିଓ ଯେଉଁମାନଙ୍କର ମେଣ୍ଢା ମରିଛି ତାଙ୍କୁ ଉପଯୁକ୍ତ ରାଶି ବା ଅର୍ଥରାଶି ଘୋଷଣା କରାଯାଇ ନାହିଁ, ଅପରପକ୍ଷରେ ଲୋକମାନେ କିଭଳି ଭାବରେ ଡରିବେ ନାହିଁ, ଆତଙ୍କିତ ହେବେ ନାହିଁ, ସେ ନେଇ କୌଣସି ପ୍ରକାର ପ୍ରୟାସ କରାଯାଉଛି କି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ ନଳିନୀ, ପୁନର୍ବାର ପୁଣି ଯୋଉ ମେଣ୍ଢା ମୃତ୍ୟୁ ଆତଙ୍କ ବର୍ତ୍ତମାନ ଅଞ୍ଚଳରେ ଆରମ୍ଭ ହୋଇଛି, ଏପର୍ଯ୍ୟନ୍ତ ଯାଏ ପ୍ରଶାସନିକ ସ୍ତରରେ ସେଭଳି କୌଣସି ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ପୂର୍ବରୁ ଯାହା ସବୁ କରାଯାଇଥିଲା ସେଗୁଡ଼ିକରେ ପ୍ରଶାସନ ଏବଂ ରାଜ୍ୟ ସରକାର ଫେଲ ମାରିଥିଲେ ମେଣ୍ଢା ମଡ଼କ ରୋକିବାରେ, ଏବଂ ପୁନର୍ବାର ଯେତେବେଳେ ପୁଣି ପୁନରାବୃତ୍ତି ହେଇଛି, ପୁଣି ସିରିଜ ମେଣ୍ଢା ମୃତ୍ୟୁ ଆରମ୍ଭ ହେଇଛି। ସେଭଳି ଯେହେତୁ ସରକାର ଗୋଟେ ଘୋଷଣା କରିଛନ୍ତି ଯେ ବଡ ମେଣ୍ଢା ମାନଙ୍କ ପାଇଁ 2000 ଟଙ୍କା ଏବଂ ଛୋଟ ଶାବକ ମାନଙ୍କ ପାଇଁ 750 ଟଙ୍କା ରହିଛି କ୍ଷତିପୂରଣ ରାଶି, କିନ୍ତୁ ସେଗୁଡିକ କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ଲୋକ କିଭଳି ସଚେତନ ହେବେ, କିଭଳି ମେଣ୍ଢା ମାନଙ୍କୁ ସୁରକ୍ଷିତ ଭାବରେ ରଖିବେ, ସେମାନଙ୍କର ଗୁହାଳ ନିର୍ମାଣ ହବ କି କଣ ସଚେତନତାମୂଳକ ପଦକ୍ଷେପ କଣ ଗ୍ରହଣ କରାଯିବ, ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ଏପର୍ଯ୍ୟନ୍ତ ବନ ବିଭାଗ ହଉ ବା ପ୍ରଶାସନ ହଉ ବା ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ, ଯାହାକୁ ନେଇ ଗୋଟେ ପ୍ରକାର ଭାଳେଣି ଅଞ୍ଚଳରେ ପଡିଛି ଏବଂ ଗୋଟେ ମେଣ୍ଢା ନିଆଳି ଅଞ୍ଚଳରୁ ଲୋପ ପାଇବ ଏଭଳି ଗୋଟେ ଲୋକଙ୍କ ମନରେ ଆଶଙ୍କା ଦେଖାଗଲାଣି। ଲୋକଙ୍କ ମନରେ ଏଭଳି ଗୋଟେ ଆଲୋଚନା ହେଲାଣି ଯେ ମେଣ୍ଢା ନିଆଳି ଅଞ୍ଚଳରୁ ଲୋପ ନ ପାଇବା ଯାଏ ବୋଧହୁଏ ସେ ଅଜଣା ଜନ୍ତୁ ତାର ଏଇ ଆକ୍ରମଣ ଜାରି ରଖିବ।
ନିଶ୍ଚିତ ରୂପେ ପ୍ରକାଶ, ଗୋଟିଏ ପଟେ କ୍ଷତିପୂରଣ ରାଶି ଯଦିଓ ଘୋଷଣା କରାଯାଇଛି କିନ୍ତୁ ଲୋକମାନଙ୍କୁ ମିଳିନାହିଁ, ତାକୁ ନେଇ ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ପୁଣି ଥରେ ଅଜଣା ଜନ୍ତୁ ଆକ୍ରମଣରେ ୫ଟି ମେଣ୍ଢାର ମୃତ୍ୟୁ ହୋଇଛି ଏବଂ ଗାଁରେ ଗୋଟେ ପ୍ରକାର ଆତଙ୍କ ଖେଳିଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।